ରାୟଗଡ଼ ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ମରୁଡି ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ 39 ଜଣ ଡାକ୍ତର ନିଯୁକ୍ତି ପାଇଁ ସ୍ଥାନ ରହିଥିବା ବେଳେ ଏବେ ଅଛନ୍ତି ମାତ୍ର 6 ଜଣ ଡାକ୍ତର। ଦୀର୍ଘ ବର୍ଷ ଧରି ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଡାକ୍ତର ଅଭାବ ପୂରଣ କରିବା ନିମନ୍ତେ ଦାବି କରି ଆସୁଥିବାରୁ ଚଳିତ ବର୍ଷ ଅକ୍ଟୋବର ମାସରେ 4 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିଲା। ନବନିଯୁକ୍ତି ଡାକ୍ତରମାନେ 2 ମାସ ଭିତରେ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଏବେ ପୁଣି ପୂର୍ବ ଭଳି ଡାକ୍ତର ଅଭାବ ଦେଖାଦେଇଛି। ଫଳରେ ରୋଗୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଡାକ୍ତର ଅଭାବ ପୂରଣ ହୋଇପାରୁନଥିବା ବେଳେ କୋଟି କୋଟି ଟଙ୍କାର କୋଠା ନିର୍ମାଣ କାହା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଖ୍ୟତଃ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଶିଶୁ ରୋଗ ବିଶେଷଜ୍ଞ ନଥିବାରୁ କୁନି କୁନି ଶିଶୁମାନଙ୍କର ଚିକିତ୍ସା ପାଇଁ ପରିବାର ଲୋକେ ବାଧ୍ୟ ହୋଇ କ୍ୱାକ୍ମାନଙ୍କ ନିକଟକୁ ଯାଇ ଚିକିତ୍ସା କରାଉଛନ୍ତି। ସପ୍ତାହକୁ ମାତ୍ର 2 ଦିନ ତଥା ପ୍ରତି ସୋମବାର ଓ ମଙ୍ଗଳବାର ଗୁଡ଼ାରୀ ସରକାରୀ ଚିକିତ୍ସାଳୟର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଅତିଥି ଭାବେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଫଳରେ ଶହ ଶହ ରୋଗୀ ପିଲାଛୁଆଙ୍କୁ ଧରି ଡହଳ ବିକଳ ହୋଇ ଧାଡ଼ିବାନ୍ଧି ଛିଡ଼ା ହୋଇ ରହୁଛନ୍ତି। ସପ୍ତାହକୁ 2 ଦିନ ସକାଳ 8 ଘଣ୍ଟା ଠାରୁ 12 ଘଣ୍ଟା ପର୍ଯ୍ୟନ୍ତ ଏହି ସେବା ମିଳୁଥିବାରୁ ଦୂର ଦୂରାନ୍ତରୁ ଆସିଥିବା ରୋଗୀମାନେ ଏହି ସେବା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଅତିଶୀଘ୍ର ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ରୋଗୀ ଓ ସାଧାରଣ ଲୋକେ ଦାବି କରିଛନ୍ତି। ବାରମ୍ବାର ଖବର ପ୍ରକାଶ ପାଇବା ବା ବାରମ୍ବାର ଆନ୍ଦୋଳନ ଓ ଦାବି କରାଗଲେ କୌଣସି ଏକ ପ୍ରକାରେ ଡାକ୍ତର ନିଯୁକ୍ତି କରାଯାଉଛି। ଫଳରେ ବିଭିନ୍ନ ଗଣମାଧ୍ୟମରେ ଡାକ୍ତର ନିଯୁକ୍ତି ସମ୍ପର୍କରେ ଖବର ପ୍ରକାଶ କରାଯାଉଛି। ସମସ୍ତ ରାଜନେତାମାନଙ୍କ ପାରିବା ପଣିଆକୁ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରଶଂସା କରାଯାଉଥିବା ବେଳେ ଡାକ୍ତରମାନେ କେତେବେଳେ ଗାୟବ ହୋଇଯାଉଛନ୍ତି, ତାହା ଆଉ ଲୋକଲୋଚନକୁ ଆସିପାରୁନାହିଁ। ରୋଗୀମାନେ ହିଁ ଡାକ୍ତର ଅଭାବ ସମ୍ପର୍କରେ ଜାଣିପାରୁଛନ୍ତି। ସରକାରୀ ଚିକିତ୍ସାଳୟରେ ଉଚିତ ଚିକିତ୍ସା ନ ମିଳିବାରୁ ରୋଗୀମାନେ ଘରୋଇ ହସ୍ପିଟାଲ ଓ ବେଆଇନ ଭାବେ ସହରର ବିଭିନ୍ନ ସ୍ଥାନରେ ଖୋଲାଯାଇଥିବା କ୍ଲିନିକକୁ ଯାଉଛନ୍ତି। କିନ୍ତୁ ସେଠାରେ ମଧ୍ୟ ସମାନ ଦଶା ଭୋଗୁଛନ୍ତି ରୋଗୀ। କାରଣ ସେଠାରେ ମଧ୍ୟ କୌଣସି ଅଭିଜ୍ଞ ଡାକ୍ତର ନଥାଇ ଚିକିତ୍ସା କରାଯାଉଥିବାରୁ ଅନେକ ସମୟରେ ରୋଗୀ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ରୋଗୀମାନେ ବିନା ମୂଲ୍ୟରେ ଚିକିତ୍ସା ହୋଇ ଜୀବନ ବଞ୍ଚାଇ ପାରୁଛନ୍ତି। କିନ୍ତୁ ଗୁଣୁପୁର ସରକାରୀ ଡାକ୍ତରଖାନାରେ ରୋଗୀମାନେ ଉଚିତ ପରାମର୍ଶ ନ ପାଇ ଠକାମିର ଶିକାର ହେଉଛନ୍ତି। ତେଣୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତରମାନେ ରୋଗୀମାନଙ୍କୁ ଉଚିତ ପରାମର୍ଶ ଦେଇ ଉଚିତ ଚିକିତ୍ସାଳୟକୁ ପଠାଇଥିଲେ ରୋଗୀମାନେ ଉପକୃତ ହେବା ସହ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଟଙ୍କା ଉଚିତ ମାର୍ଗରେ ଖର୍ଚ୍ଚ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।